ପାଚିଲା ଧାନ ବିଲରେ ଲାଗିଲା ନିଆଁ। ନିଆଁ ଲିଭେଇବା ପାଇଁ ଚାଷୀ ଯେତେବେଳେ ଯାଇଛନ୍ତି, ନିଜେ କେଉଁଭଳି ଭାବରେ ସମ୍ପୂର୍ଣ୍ଣ ଭାବରେ ଜଳି ଯାଇଛନ୍ତି, ତାର ଭିଜୁଆଲଟି ସାମ୍ନାକୁ ଆସୁଛି। ପାଚିଲା କ୍ଷେତରେ ହଠାତ୍ ଯେତେବେଳେ ନିଆଁ ଲାଗିଛି, ବର୍ଷକର ଇଏ ପରିଶ୍ରମ ଥିଲା, ବର୍ଷକର ଫସଲ ଥିଲା, ଇଏ ନିଆଁ ଲାଗିବା ପରେ ଚାଷୀ ସହିପାରିନାହାନ୍ତି, ନିଆଁକୁ ଲିଭେଇବା ପାଇଁ ଯାଇଛନ୍ତି, କିନ୍ତୁ ସେ ଜଳି ଯାଇଛନ୍ତି। ପୁରୀ ଜିଲ୍ଲା ପିପିଲି ସୁନାବୁହି ଗାଁରେ ଇଏ ଦୁଃଖଦ ଘଟଣା ଘଟିଯାଇଛି। ବିଲ ମଝିରେ ପଡ଼ିଛି ଜଳି ଯାଇଥିବା ଚାଷୀଙ୍କର ମୃତ ଶରୀର। ଖବର ପାଇ ସୁନାମୁହି ଗାଁରେ ପହଞ୍ଚିଛି ପୋଲିସ। ଅଘଟଣ ଘଟିଥିବା ଜମିରେ ପହଞ୍ଚି ତଦନ୍ତ କରୁଛି ପିପିଲି ଥାନା ଅଧିକାରୀ। ଥାନା ବିଲରେ ଲାଗିଥିବା ନିଆଁକୁ ଲିଭେଇବା ପାଇଁ ଯାଇ ଚାଷୀଙ୍କର ମୃତ୍ୟୁ ହୋଇଥିବା ନେଇ ଅନୁମାନ କରାଯାଉଛି। ଅରୁଣ ରାଉତ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଅରୁଣ, ଏହାର ଭିତରେ ବଡ଼ ସୂଚନା କି ଯେତେବେଳେ ପାଚିଲା ଧାନ କ୍ଷେତ ରହୁଛି ଏବଂ ଧାନ କ୍ଷେତ୍ରରେ ନିଆଁ ଲାଗୁଛି, ଚାଷୀ ଏହାକୁ ଦେଖି ସହିପାରୁନି, ନିଆଁକୁ ଲିଭେଇବା ପାଇଁ ଯାଉଛି, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ଚାଷୀଟି ଜଳି ଯାଉଛି। ନିଆଁ କେମିତି ଲାଗିଲା, କ'ଣ ନେଉଛି ଏ ବାବଦରେ ଅପଡେଟ୍?
ଦେଖନ୍ତୁ ସୌମ୍ୟ, କହିବା କି ପିପିଲି ପୋଲିସ ୟା ଉପରେ କଡ଼ାକଡ଼ି ଭାବରେ ଅନୁଧ୍ୟାନ ଆରମ୍ଭ କରିଛି। ଯଦିଓ ଆଲୋଚନା ଏବଂ ଯାହା ଅଞ୍ଚଳବାସୀଙ୍କର କହିବା ଅନୁସାରେ କି ନିଜ ବିଲକୁ ନିଆଁ ଲଗାଇବା ବେଳେ ଯାଇଥିବା ବେଳେ ଯେଉଁ ଅମଳ ନଡ଼ା ବିଲରେ ନଷ୍ଟ ହୋଇଯାଇଥିବା ଅମଳ ନଡ଼ାକୁ ନିଆଁ ଲଗାଇବା ପରେ ପୁଣି ବିଲକୁ ହଳ କରିବାର ଯେଉଁ ପ୍ରୟାସ କରିବା ପାଇଁକା ନିଆଁ ଲଗାଇବା ପାଇଁ ଯାଇଥିବା ବେଳେ ଏଭଳି ଏକ ଅଘଟଣ। କିନ୍ତୁ କିଛି ସମୟ ପୂର୍ବରୁ ଚାଷୀ ତାଙ୍କର କଥା ଏବେ ବି ଅସ୍ପଷ୍ଟ, କାହିଁକି ଏମିତି ହେଇଛି ଏବଂ ଏ ଯେଉଁ ନିଆଁ ଲାଗିବାର କାରଣ ମଧ୍ୟ ଆମେ ଜାଣିପାରୁନୁ। ଏପଟେ ପିପିଲି ଥାନା ଅଧିକାରୀ ଯିଏ ରହିଛନ୍ତି, ସେ କଡ଼ାକଡ଼ି ଭାବରେ ୟା ଉପରେ ତଦନ୍ତ ଆରମ୍ଭ କରିସାରିଲେଣି ଏବଂ ପୁରା ପ୍ରକ୍ରିୟାରକୁ ଅନୁଧ୍ୟାନ କରାଯାଉଛି। ପ୍ରକୃତିରେ ନିଆଁ ଲାଗିଲା କେମିତି ଏବଂ କାହିଁକି, ଏ ଯେଉଁ ଘଟଣାକୁ ନେଇକରି ଗୋଟେ ପୁଙ୍ଖାନୁପୁଙ୍ଖ ତଦନ୍ତ କରିବାର ଯାହା ବିଶ୍ୱାସ ରଖୁଛନ୍ତି ଅଞ୍ଚଳବାସୀ। କିନ୍ତୁ ଯାହା ସ୍ଥାନୀୟ ଲୋକଙ୍କର କହିବା ଅନୁସାରେ ଏବଂ କିଛି ଲୋକଙ୍କର କହିବା ତଥ୍ୟ ଅନୁସାରେ ନିଆଁ ଲାଗିବା ବିଲରେ ଯେଉଁ ପାଚିଲା ଧାନ ବିଲରେ ନିଆଁ ଲାଗିବାର ଘଟଣାକୁ ଦେଖିକି ଲିଭିବା ପାଇଁ ଯାଇଥିଲେ ବିକଳ ହୋଇ ଏବଂ ଏଭଳି ଏକ ଘଟଣା ଘଟିଛି ବୋଲି ଯାହା ଆଲୋଚନା ଏବଂ ପର୍ଯ୍ୟାଲୋଚନା ହେଉଛି। ବାସ୍ତବ ଘଟଣା ଅନୁଧ୍ୟାନ ପରେ ଏବଂ ପିପିଲି ପୋଲିସର ପୁରା ପ୍ରକ୍ରିୟା ଯେତେବେଳେ ତଦନ୍ତ ପ୍ରକ୍ରିୟା ସରିବ, ତାପରେ ବାସ୍ତବ ଘଟଣା ମଧ୍ୟ ଜଣାପଡ଼ିବ। ଏ ବାବଦରେ ମଧ୍ୟ ଯେଉଁ ମୃତକ ଚାଷୀ ଯିଏ ରହିଛନ୍ତି, ତାଙ୍କର ପୁଅ ବି ମଧ୍ୟ ଏକ ଅଭିଯୋଗ ପିପିଲି ଥାନାରେ କରିଛନ୍ତି। ଏ ବାବଦକୁ ନେଇକି ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉ, ବାସ୍ତବ ଘଟଣା ସତ୍ୟତା ସାମ୍ନାକୁ ଆସିବା ପାଇଁକା ମଧ୍ୟ ଅଭିଯୋଗ କରିଛନ୍ତି। ନିଶ୍ଚିତ ଭାବରେ ଗୋଟେ ଆଶା ରହୁଛି ଅଞ୍ଚଳବାସୀଙ୍କର, ପୁଙ୍ଖାନୁପୁଙ୍ଖ ତଦନ୍ତ ହେଲା ପରେ ସତ୍ୟତା ଜଣାପଡ଼ିବ, କାହିଁକି ଏବଂ କେମିତି କିଏ ଲାଗିଥିଲା ନିଆଁ, ପ୍ରକୃତରେ ଚାଷୀ ଲଗେଇଥିଲେ ନିଆଁ ନା ଆଉ କ'ଣ ରହିଛି ଘଟଣା, ତାହା ଯାହା ତଦନ୍ତ ପରେ ସ୍ପଷ୍ଟ ହେବ ସମୟ।
ଓକେ, ତଦନ୍ତ ପରେ ପ୍ରକୃତ ଚିତ୍ର ସାମ୍ନାକୁ ଆସିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ଅଧିକ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଅରୁଣ ରାଉତ। ପାଚିଲା ଧାନ ବିଲରେ ଲାଗିଲା ନିଆଁ। ନିଆଁ ଲିଭେଇବା ପାଇଁ ଚାଷୀ ଯେତେବେଳେ ଯାଇଛନ୍ତି, ନିଜେ କେଉଁଭଳି ଭାବରେ ସମ୍ପୂର୍ଣ୍ଣ ଭାବରେ ଜଳି ଯାଇଛନ୍ତି, ତାର ଭିଜୁଆଲଟି ସାମ୍ନାକୁ ଆସୁଛି। ପାଚିଲା କ୍ଷେତରେ ହଠାତ୍ ଯେତେବେଳେ ନିଆଁ ଲାଗିଛି, ବର୍ଷକର ଇଏ ପରିଶ୍ରମ ଥିଲା, ବର୍ଷକର ଫସଲ ଥିଲା, ଇଏ ନିଆଁ ଲାଗିବା ପରେ ଚାଷୀ ସହିପାରିନାହାନ୍ତି, ନିଆଁକୁ ଲିଭେଇବା ପାଇଁ ଯାଇଛନ୍ତି, କିନ୍ତୁ ସେ ଜଳି ଯାଇଛନ୍ତି। ପୁରୀ ଜିଲ୍ଲା ପିପିଲି ସୁନାବୁହି ଗାଁରେ ଇଏ ଦୁଃଖଦ ଘଟଣା ଘଟିଯାଇଛି। ବିଲ ମଝିରେ ପଡ଼ିଛି ଜଳି ଯାଇଥିବା ଚାଷୀଙ୍କର ମୃତ ଶରୀର। ଖବର ପାଇ ସୁନାମୁହି ଗାଁରେ ପହଞ୍ଚିଛି ପୋଲିସ। ଅଘଟଣ ଘଟିଥିବା ଜମିରେ ପହଞ୍ଚି ତଦନ୍ତ କରୁଛି ପିପିଲି ଥାନା ଅଧିକାରୀ। ଥାନା ବିଲରେ ଲାଗିଥିବା ନିଆଁକୁ ଲିଭେଇବା ପାଇଁ ଯାଇ ଚାଷୀଙ୍କର ମୃତ୍ୟୁ ହୋଇଥିବା ନେଇ ଅନୁମାନ କରାଯାଉଛି। ଅରୁଣ ରାଉତ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଅରୁଣ, ଏହାର ଭିତରେ ବଡ଼ ସୂଚନା କି ଯେତେବେଳେ ପାଚିଲା ଧାନ କ୍ଷେତ ରହୁଛି ଏବଂ ଧାନ କ୍ଷେତ୍ରରେ ନିଆଁ ଲାଗୁଛି, ଚାଷୀ ଏହାକୁ ଦେଖି ସହିପାରୁନି, ନିଆଁକୁ ଲିଭେଇବା ପାଇଁ ଯାଉଛି, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ଚାଷୀଟି ଜଳି ଯାଉଛି। ନିଆଁ କେମିତି ଲାଗିଲା, କ'ଣ ନେଉଛି ଏ ବାବଦରେ ଅପଡେଟ୍?
ଦେଖନ୍ତୁ ସୌମ୍ୟ, କହିବା କି ପିପିଲି ପୋଲିସ ୟା ଉପରେ କଡ଼ାକଡ଼ି ଭାବରେ ଅନୁଧ୍ୟାନ ଆରମ୍ଭ କରିଛି। ଯଦିଓ ଆଲୋଚନା ଏବଂ ଯାହା ଅଞ୍ଚଳବାସୀଙ୍କର କହିବା ଅନୁସାରେ କି ନିଜ ବିଲକୁ ନିଆଁ ଲଗାଇବା ବେଳେ ଯାଇଥିବା ବେଳେ ଯେଉଁ ଅମଳ ନଡ଼ା ବିଲରେ ନଷ୍ଟ ହୋଇଯାଇଥିବା ଅମଳ ନଡ଼ାକୁ ନିଆଁ ଲଗାଇବା ପରେ ପୁଣି ବିଲକୁ ହଳ କରିବାର ଯେଉଁ ପ୍ରୟାସ କରିବା ପାଇଁକା ନିଆଁ ଲଗାଇବା ପାଇଁ ଯାଇଥିବା ବେଳେ ଏଭଳି ଏକ ଅଘଟଣ। କିନ୍ତୁ କିଛି ସମୟ ପୂର୍ବରୁ ଚାଷୀ ତାଙ୍କର କଥା ଏବେ ବି ଅସ୍ପଷ୍ଟ, କାହିଁକି ଏମିତି ହେଇଛି ଏବଂ ଏ ଯେଉଁ ନିଆଁ ଲାଗିବାର କାରଣ ମଧ୍ୟ ଆମେ ଜାଣିପାରୁନୁ। ଏପଟେ ପିପିଲି ଥାନା ଅଧିକାରୀ ଯିଏ ରହିଛନ୍ତି, ସେ କଡ଼ାକଡ଼ି ଭାବରେ ୟା ଉପରେ ତଦନ୍ତ ଆରମ୍ଭ କରିସାରିଲେଣି ଏବଂ ପୁରା ପ୍ରକ୍ରିୟାରକୁ ଅନୁଧ୍ୟାନ କରାଯାଉଛି। ପ୍ରକୃତିରେ ନିଆଁ ଲାଗିଲା କେମିତି ଏବଂ କାହିଁକି, ଏ ଯେଉଁ ଘଟଣାକୁ ନେଇକରି ଗୋଟେ ପୁଙ୍ଖାନୁପୁଙ୍ଖ ତଦନ୍ତ କରିବାର ଯାହା ବିଶ୍ୱାସ ରଖୁଛନ୍ତି ଅଞ୍ଚଳବାସୀ। କିନ୍ତୁ ଯାହା ସ୍ଥାନୀୟ ଲୋକଙ୍କର କହିବା ଅନୁସାରେ ଏବଂ କିଛି ଲୋକଙ୍କର କହିବା ତଥ୍ୟ ଅନୁସାରେ ନିଆଁ ଲାଗିବା ବିଲରେ ଯେଉଁ ପାଚିଲା ଧାନ ବିଲରେ ନିଆଁ ଲାଗିବାର ଘଟଣାକୁ ଦେଖିକି ଲିଭିବା ପାଇଁ ଯାଇଥିଲେ ବିକଳ ହୋଇ ଏବଂ ଏଭଳି ଏକ ଘଟଣା ଘଟିଛି ବୋଲି ଯାହା ଆଲୋଚନା ଏବଂ ପର୍ଯ୍ୟାଲୋଚନା ହେଉଛି। ବାସ୍ତବ ଘଟଣା ଅନୁଧ୍ୟାନ ପରେ ଏବଂ ପିପିଲି ପୋଲିସର ପୁରା ପ୍ରକ୍ରିୟା ଯେତେବେଳେ ତଦନ୍ତ ପ୍ରକ୍ରିୟା ସରିବ, ତାପରେ ବାସ୍ତବ ଘଟଣା ମଧ୍ୟ ଜଣାପଡ଼ିବ। ଏ ବାବଦରେ ମଧ୍ୟ ଯେଉଁ ମୃତକ ଚାଷୀ ଯିଏ ରହିଛନ୍ତି, ତାଙ୍କର ପୁଅ ବି ମଧ୍ୟ ଏକ ଅଭିଯୋଗ ପିପିଲି ଥାନାରେ କରିଛନ୍ତି। ଏ ବାବଦକୁ ନେଇକି ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉ, ବାସ୍ତବ ଘଟଣା ସତ୍ୟତା ସାମ୍ନାକୁ ଆସିବା ପାଇଁକା ମଧ୍ୟ ଅଭିଯୋଗ କରିଛନ୍ତି। ନିଶ୍ଚିତ ଭାବରେ ଗୋଟେ ଆଶା ରହୁଛି ଅଞ୍ଚଳବାସୀଙ୍କର, ପୁଙ୍ଖାନୁପୁଙ୍ଖ ତଦନ୍ତ ହେଲା ପରେ ସତ୍ୟତା ଜଣାପଡ଼ିବ, କାହିଁକି ଏବଂ କେମିତି କିଏ ଲାଗିଥିଲା ନିଆଁ, ପ୍ରକୃତରେ ଚାଷୀ ଲଗେଇଥିଲେ ନିଆଁ ନା ଆଉ କ'ଣ ରହିଛି ଘଟଣା, ତାହା ଯାହା ତଦନ୍ତ ପରେ ସ୍ପଷ୍ଟ ହେବ। ସମୟ
ଓକେ, ତଦନ୍ତ ପରେ ପ୍ରକୃତ ଚିତ୍ର ସାମ୍ନାକୁ ଆସିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ଅଧିକ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଅରୁଣ ରାଉତ।